ପ୍ରଥମ ସୋରୁମ୍ ଅର୍ଗାନିକ୍ ଫୁଡ଼ର ଏବଂ ଆପଣଙ୍କର ହର୍ବାଲ ଓଡ଼ିଶାରେ ଏତେ ପ୍ରଚଳିତ ନୁହେଁ, କିନ୍ତୁ ହର୍ବାଲର ଲ୍ୟାଣ୍ଡ ଏଇଟା। ଜଗନ୍ନାଥ ଭଳି ତାଙ୍କ ଖାଦ୍ୟ ଯେଉଁ ଅଭଡ଼ା କହନ୍ତୁ, ମାଟି ପାତ୍ରରେ ଖାଦ୍ୟ କେଉଁ ଜାତିର ନାହିଁ ଭାରତବର୍ଷ ପୃଥିବୀରେ। ଗୋଟେ ଲିଙ୍ଗରାଜଙ୍କର ଆଉ ଗୋଟେ କୁଡ଼ୁଆ ଖାଦ୍ୟ ଜଗନ୍ନାଥଙ୍କର। ମା ଆମର ଗାଁ ଗହଳିରେ ଚୁଲିରେ ରାନ୍ଧେ ଏବଂ ଚୁଲିରେ ରାନ୍ଧିଲା ବେଳେ ଆଟିକାଟା ବସେ ମାଟିରେ ପାତ୍ରରେ ଏବଂ ସେଥିରେ ସେ ଫୁଙ୍କୁଣାରେ ଫୁଙ୍କେ। ଏଇଟା ଥିଲା ଆମ କଲଚର। ତେଣୁ କରୋନା ଆସିପାରୁନଥିଲା। ତାର କାରଣ ହେଉଛି କି ବୁଝୁନାହାନ୍ତି, ମୁଁ ଏଇଟା କହୁଛି, ବହୁତ ଥର କହିଲାଣି, ଏଇ ତଣ୍ଟିରେ କରୋନା ରହୁଛି, 3 ଦିନ ରହୁଛି, ଫୁଙ୍କୁଣାରେ ଫୁଙ୍କିଲେ ସେ ମରିଯାଏ କରୋନା। ତେଣୁ ଆମର କଲଚର ଯଜ୍ଞର କଲଚର, ପ୍ରତି ଗାଁରେ ସେତେବେଳେ ଯଜ୍ଞ ହେଉଥିଲା, ତେଣୁ ତାହା ଆଉ ହେଉନାହିଁ। ବର୍ତ୍ତମାନ ସେଇଟାକୁ ପୁନରୁଦ୍ଧାର କରିବା ପାଇଁ ଏଇ ମା ଦୁଇଟା ମା ଅଛନ୍ତି, ମାନେ ଆମର ଝିଅ।
ସାର୍ ଅଛନ୍ତି।
ଓହୋ।
ମା ସପୋର୍ଟ କରୁଛନ୍ତି।
ତମେ ହଁ।
କିନ୍ତୁ ଫାଉଣ୍ଡର ଆମେ ଦି ଜଣ।
ସପୋର୍ଟ କରୁଛନ୍ତି, ହଁ। ହଁ, ତାଙ୍କ ଦୁଇ ବନ୍ଧୁ ସେମାନେ। ତେଣୁ ଏମାନେ ଯେତେବେଳେ ସବୁ ଆରମ୍ଭ କରୁଛନ୍ତି, ତମେ ବି ମୋତେ ନେଇକି ଆରମ୍ଭ କରିଥିଲ ଏଠି ସେ ଯେଉଁ ଗାଁଟା ମା ତାରା ଦୁଇଟା। ହଁ, ମୁଁ ମନେ ରଖିଛି, ହଁ, କରିଥିଲ। ତେଣୁ ଏଇଟା ଯେତେ ପ୍ରସାର ହେବ ସେତେ ମଙ୍ଗଳ ହେବ।
ପୁନମ ମହାପାତ୍ର। ମୋର ମାନେ IT experience ପରେ ମୁଁ ଏଇଟା IT job ଛାଡ଼ିକି ଷ୍ଟାର୍ଟ କରିଛି ନିଜ ବିଜନେସ୍। ଆମର ମାନେ ଫ୍ୟାମିଲି ବିଜନେସ୍ ବି ଅଛି, ଏଇଟା ବି ଅଛି। ତ ଏଇଟା ଆମର କ'ଣ ପୁରା ଏଇଟା କରିବାର ଉଦ୍ଦେଶ୍ୟଟା କ'ଣ? ଅର୍ଗାନିକ୍ ଲିଭିଂ ଆଉ ସଷ୍ଟେନେବଲ୍ ଫାର୍ମିଂକୁ ଆମେ ଗୋଟେ କଲଚରରେ ଆଣିବାକୁ ଚାହୁଁଛୁ। ଲୋକମାନେ ଫାର୍ମିଂ ତ ସବୁଠି ହେଉଛି, ବାହାରେ ବମ୍ବେ, ଡେଲି କି ଫରେନ୍ରେ ସବୁ ଆୱେରନେସ୍ ଆସିଲାଣି କି ଦେହ ପାଇଁ କେଉଁଟା ଭଲ, ରେସିଡ୍ୟୁ ଫ୍ରି, କେମିକାଲ ଫ୍ରି ଆଉ ଅର୍ଗାନିକାଲି ଗ୍ରୋନ୍ ଭେଜିଟେବଲ୍ସ, ଫ୍ରୁଟ୍ସ, ଗ୍ରସରିଜ୍ର ମହତ୍ତ୍ୱଟା କ'ଣ। ଆମର ମାନେ the only place we live in is our own body. ତାମାନେ ଆମେ ଆମ ଦେହରେ ହିଁ ରହୁ। ତ ଆମେ ଲୁଗା ପଟା ଜୋତାରେ ପଇସା ଖର୍ଚ୍ଚ କରିବାକୁ ରେଡ଼ି ଅଛୁ, କିନ୍ତୁ ଆମେ ନିଜ ଦେହ ପାଇଁ ଖର୍ଚ୍ଚ କଲାବେଳେ ସଙ୍କୋଚ, ମାନେ ଆମକୁ ସଙ୍କୋଚ ହେଉଛି, ଯେଉଁଟା ହେବା କଥା ନୁହେଁ। ତ ସେଇଆ ହିଁ ଆମେ ଭୁବନେଶ୍ୱରରେ କମ୍ପ୍ଲିଟ୍ ଅର୍ଗାନିକ୍ ଷ୍ଟୋର୍ ନଥିଲା, ଏଇଟା first of its own kind, ଯେଉଁଠିକି ଆମେ ଗୋଟେ chain of restaurants, sorry, chain of stores ଖୋଲିବାକୁ ଚାହୁଁଛୁ।
ମୁଁ କୌଶିକ ମହାପାତ୍ର ଏବଂ ଆଜି ମୁଁ ବହୁତ ଖୁସି ଅଛି। ଆପଣ ଦେଖିପାରୁଥିବେ ମୋ ହାତରେ। ଏଇଥିପାଇଁ ଆଜ୍ ଏ କନଜ୍ୟୁମର ମୁଁ ବହୁତ ଖୁସି ଯେ ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ଷ୍ଟାର୍ଟଅପ୍ ହେଇଛି, ଯେଉଁଟାକି ଅର୍ଗାନିକ୍ ପ୍ରଡ଼କ୍ଟସ୍, ଅର୍ଗାନିକ୍ ମାନେ ବିନା ଫର୍ଟିଲାଇଜର, ବିନା ପେଷ୍ଟିସାଇଡ଼୍ର ଫ୍ରୁଟ୍ ଏବଂ ଭେଜିଟେବଲ୍ ଏବଂ ଘିଅ, ମହୁ ସବୁକିଛି। ପିଲାବେଳୁ ଏଇଟା ଗୋଟେ ନର୍ମାଲ୍ ଜିନିଷ ଆମ ପାଇଁ ଥିଲା। ଏବେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଆମ ପାଇଁ ନର୍ମାଲ୍ ବର୍ତ୍ତମାନ ହେଉଛି ନନ୍ ଅର୍ଗାନିକ୍। ସୁନ୍ଦର ସୁନ୍ଦର ଦେଖାଯାଉଥିବ ପନିପରିବା, କିନ୍ତୁ ଖାଇଲେ କ୍ୟାନ୍ସର ହେବ।